ଜୟ ଜଗନ୍ନାଥ। ମୋତେ ଆଜି ସକାଳୁ ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍ କଅଁଳିଆ ପୋଇ ଶାଗ ମିଳିଗଲା। ଦେଖିଲେ କେତେ ଫ୍ରେଶ୍ ଅଛି ପୋଇ ଶାଗଟି। ଦେଖିଲା ବେଳକୁ ମୋ ପାଖରେ ଖଇଂଗା ଶୁଖୁଆ ଥିଲା। ଯେତେବେଳେ ମୁଁ ଖଇଂଗା ଶୁଖୁଆ ଆଣିଥିଲି, ତାକୁ ଟିକେ ଛୋଟ ଛୋଟ ପିସ୍ କରିକି ନେଇ ଆସିଥିଲି। ତାକୁ କ'ଣ କରିବା ନା, ଟିକେ ଗରମ ପାଣିରେ ହଳଦୀ ପକେଇକି ତାକୁ ଭଲସେ କ୍ଲିନ୍ କରିଦେବା। ତାପରେ ଗୋଟେ ମସଲା ପେଷ୍ଟ ବନେଇବା। ମସଲା ନେଇଥିଲି ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ଟିକେ ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇଦେବା। ଏପଟେ ସୋରିଷ ତେଲରେ ସେ ଯେଉଁ ଖଇଂଗା ଶୁଖୁଆକୁ ଟିକେ ହଳଦୀ ପକେଇକି ତାକୁ ଭାଜିକି କାଢ଼ିଦେବା। ତାପରେ ସେଇ ତେଲରେ ସୋରିଷ, ଶୁଖିଲା ଲଙ୍କା ଟିକେ ଫୁଟେଇକି କଟା ହେଇଥିବା ପିଆଜ ଦେଇକି ତାକୁ ଟିକେ ଭାଜିବା। ତାପରେ ଯେଉଁ ପୋଇ ଶାଗକୁ କାଟିକି ମୁଁ କ୍ଲିନ୍ କରିକି ରଖିଥିଲି, ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ ଭାଜିବା। ତାପରେ ମୋ ପାଖରେ କିଛି ପରିବା ମୁଁ କାଟିକି ରଖିଥିଲି, ଯେମିତିକି ଆଳୁ, କଖାରୁ। ଆପଣ ଚାହିଁଲେ ସାରୁ ବି ଆଡ଼୍ କରିପାରିବେ। ତାକୁ ଦେଇକି ଆଉ ଟିକେ ଭାଜିବା। ତାପରେ ଆମେ ସୋରିଷ ମସଲା ପେଷ୍ଟ 3 ସ୍ପୁନ୍ ଖଣ୍ଡେ ଦେଇଦେବା ଆଉ ସୋରିଷ ମସଲାର ପାଣି ଦେଇକି ତାକୁ ଟିକେ ଭଲସେ ଫୁଟେଇବା। ତାପରେ ଆମେ ଖଇଂଗା ଶୁଖୁଆ ଦେଇକି ଆଉ ଟିକେ ଫୁଟେଇକି ଖାଇବେ। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଥିଲା। ଆକୁ ଗରମ ଗରମ ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।